ଆପଣ ଏବେ କେଉଁ ଦଳରେ ଅଛନ୍ତି?
ମୋତେ ବହୁତ କଥା ସନ୍ଦେହରେ ଅଛି।
ମୁଖ୍ୟମନ୍ତ୍ରୀ କୁଆଡ଼େ ଖୋଜୁଥିଲେ "ୱେୟାର is Pradeep" ବୋଲି।
10 ସେକେଣ୍ଡ ଖଣ୍ଡେ ରହିଗଲେ ତୁ ଯେ ପ୍ରଦୀପ ଫିଟ ଅଛି ବୋଲିକି।
ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରିନାହାନ୍ତି?
ଜେଲରୁ ଥିବା ବାହାରିବା ପରେ ମୁଁ ପ୍ରାୟ ମିନିମମ୍ 300 କି 400 କଲ୍ କରିଥିବି।
ଯେଉଁଥିପାଇଁ ଆପଣ ଆରେଷ୍ଟ ହେଲେ, ଆପଣ ବେଲ୍ରେ ଅଛନ୍ତି, ଏଇଟା କ'ଣ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
କ'ଣ ସତ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
ଆପଣ କ'ଣ ସତରେ ଦୁର୍ନୀତି କରିନଥିଲେ? ଆପଣ କ'ଣ ଟଙ୍କା ଆଦାୟ କରୁନଥିଲେ ଲୋକଙ୍କଠୁ?
147 ବିଧାୟକ ଭିତରୁ ଜଣଙ୍କ ନାଁରେ କମ୍ପ୍ଲେନ୍ ଆସିଛି ନା ଅନ୍ୟ କିଛି ବିଧାୟକ ନାଁରେ ଆସିଛି?
ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ। ଆପଣ ଏବେ କେଉଁ ଦଳରେ ଅଛନ୍ତି?
ମୁଁ ବର୍ତ୍ତମାନ ସ୍ୱାଧୀନରେ ଅଛି। ଏପ୍ରିଲ 2 ତାରିଖ ଦିନ ଯେଉଁ ଲାଷ୍ଟ ବିଧାନସଭାର ଶେଷ ଦିନ ପରେ ଯେଉଁ ୱେବସାଇଟ୍ରେ ଅପଡ଼େଟ୍ ହେଇଥିଲା, ମୁଁ ଦେଖିଥିଲି ୱେବସାଇଟ୍ରେ ମୋର 26 ନମ୍ବରରେ ଥିଲା।
ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଆପଣ ବିଜୁ ଜନତା ଦଳରେ ଅଛନ୍ତି ବୋଲି।
ତାକୁ ଆଧାର କରି ଦେଇଥିଲି। ଯେଉଁ ଏପ୍ରିଲ 2 ତାରିଖ ଦିନ ବିଧାନସଭାର ୱେବସାଇଟ୍ରେ ତଥ୍ୟ ଯାହା ଆଧାରିତ ଥିଲା, ତାକୁ ଆଧାର କରି 3 ତାରିଖ ଦିନ ଗୋଟେ ନ୍ୟୁଜ୍ ଦେଇ କରିଥିଲେ।
ତ ଆପଣଙ୍କର ଷ୍ଟାଟସଟା କ'ଣ ଆପଣ ମିଡ଼ିଆରୁ ଦେଖିକି, ଖବରକାଗଜରୁ ପଢ଼ିକି ଜାଣୁଛନ୍ତି ନା ଆପଣ ବିଧାନସଭାରୁ ଆପଣଙ୍କୁ କିଛି ଚିଠି ଆପଣଙ୍କୁ ଦିଆଯାଏ କି ଆପଣଙ୍କର କିଛି ଷ୍ଟାଟସରେ ପରିବର୍ତ୍ତନ ହେଲା?
ନା। ଏ ପର୍ଯ୍ୟନ୍ତ ବିଧାନସଭାରେ ମୋତେ ଚିଠି କିଛି ଦିଆଯାଇ ନାହିଁ। କିନ୍ତୁ ମୁଁ ବିଧାନସଭାର ଯେଉଁ ମିଡ଼ିଆ ପଢ଼ି ସାରିଲା ପରେ ମୁଁ ବିଧାନସଭାର ଯେଉଁ ଲିଗାଲ ସେକ୍ସନ୍ ଅଛି, ଯିଏ ଡିଲ୍ କରନ୍ତି ଆମର as regarding status of different MLAs, ସେ ଜାଗାରେ ସିଏ ଖୁଣ୍ଟିଆ ବାବୁ ଯିଏ ଅଛନ୍ତି, ଖୁଣ୍ଟିଆ ବାବୁଙ୍କୁ ପଚାରିଲି, "What is my status?"
Members.
ସିଏ କହିଲେ, ଆପଣ ଏପର୍ଯ୍ୟନ୍ତ ବିଜେଡ଼ିରେ ହିଁ ଅଛନ୍ତି, ଯେହେତୁ କୌଣସି ପ୍ରକାର ଲିଖିତ ଭାବେ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଆପଣଙ୍କର ଦଳରୁ ବହିଷ୍କୃତ ହେବା ଚିଠି ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ସୋ ଆପଣ 2019ରୁ ଯେଉଁ ବିଧାନସଭାର ଲିଷ୍ଟ ଆସିଛି, ଆଜି ପର୍ଯ୍ୟନ୍ତ ଏପ୍ରିଲ 2 2020, 2022ର ତଥ୍ୟ ଅନୁଯାୟୀ ଆପଣ ବିଜୁ ଜନତା ଦଳରେ ଅଛନ୍ତି।
2022।
ତାକୁ ଆଧାର କରି ମୁଁ ଯେତେବେଳେ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିଲି, ଏଇ ଯେଉଁ ଗୋଟେ କାର୍ଯ୍ୟକ୍ରମରେ, ସେଇଠି ପଚାରିଲା ବେଳେ ମୁଁ ତାକୁ ଆଧାର କରି କହିଥିଲି।
ତ ତାପରେ କ'ଣ କିଛି ପରିବର୍ତ୍ତନ
ବର୍ତ୍ତମାନ ତଥ୍ୟ ଅନୁଯାୟୀ ଯେ ମୋର ବର୍ତ୍ତମାନ ତଥ୍ୟ ହେଲା ମିଡ଼ିଆରୁ ଜାଣିଲି।
ମାନେ ମିଡ଼ିଆରୁ ଜାଣିଲେ? ଆସେମ୍ବଲି ଆପଣଙ୍କୁ ଆସେମ୍ବଲିର ସେକ୍ରେଟେରିଏଟ୍ ଆପଣଙ୍କୁ କିଛି
ଯିଏ ଦେବା କଥା, ମୋତେ ଅଫିସିଆଲି ଚିଠି ଦେବା କଥା, ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତଥ୍ୟ ଅନୁଯାୟୀ ମୋତେ ବର୍ତ୍ତମାନ ସେମାନେ ଲେଖିଛନ୍ତି ଯେ ବିଜୁ ଜନତା ଦଳରୁ ନିର୍ବାଚିତ ତଥା ବର୍ତ୍ତମାନ ବହିଷ୍କୃତ।
ମାନେ ଏଇଟା ମିଡ଼ିଆରୁ ଆପଣ ଜାଣିବାକୁ ପାଉଛନ୍ତି, ଆପଣଙ୍କୁ ଦଳ ତରଫରୁ
ମୋତେ କିନ୍ତୁ ଅଫିସିଆଲି କମ୍ୟୁନିକେସନ କିଛି ହେଇନାହିଁ।
ତ ଆପଣ ଏବେ ନିଜକୁ ସ୍ୱାଧୀନ ଭାବରେ ଆପଣ ନିଜକୁ ଆପଣ ଗ୍ରହଣ କରୁଛନ୍ତି?
ଆକୁ ଆଧାର କରିକି ହଁ, ୱେବସାଇଟ୍ର ଡାଟାକୁ ଆଧାର କଲେ ବର୍ତ୍ତମାନ ମୁଁ ସ୍ୱାଧୀନରେ ଅଛି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଚିଠି ତଥା ଦଳର ସଭାପତି ଚିଠି ଯଦି ଦେଇଥିବେ, ତାକୁ ଆଧାର କରି ୱେବସାଇଟ୍ରେ ଯଦି ଅପଡ଼େଟ୍ ହେଇଥିବ, ଆମେ ସେଟାକୁ ଗ୍ରହଣ କରିବା ଉଚିତ।
କାରଣ ଏବେ ପ୍ରେସିଡେଣ୍ଟ ପାଇଁ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କ୍ୟାମ୍ପେନ୍ କରିବାକୁ ଏନ୍ଡିଏର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଦ୍ରୌପଦୀ ମୁର୍ମୁ ଆସିଥିଲେ। ବିଜେଡ଼ି ତରଫରୁ ବିଭିନ୍ନ ଦଳର ଯେଉଁମାନେ, କଂଗ୍ରେସ ଦଳକୁ ବି ଅନୁରୋଧ କରାହେଉଛି, ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ, ତାଙ୍କୁ ସମର୍ଥନ ଦିଅନ୍ତୁ। ଯିଏ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ବି ଅନୁରୋଧ କରାହେଉଛି। ଆପଣଙ୍କୁ କିଏ ଅନୁରୋଧ କରିଛନ୍ତି କାହାକୁ ଭୋଟ ଦିଆ ଦେବା ପାଇଁ?
ମୋତେ କୌଣସି ଦଳ ତରଫରୁ, ବିଜୁ ଜନତା ଦଳ ହେଉ କି ବିଜେପି ହେଉ କି ଅନ୍ୟମାନେ ଯେଉଁମାନେ ଚାହୁଁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସଭାପତି କରିବା ପାଇଁ, ମୋ ସମ୍ପର୍କରେ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି କି ମୋତେ କୌଣସି ପ୍ରକାର କମ୍ୟୁନିକେସନ୍ ମୋ ସାଙ୍ଗରେ ହେଇପାରିନି ଏ ବିଷୟରେ।
ନାଇଁ, ଏଇଟା ଜଣେ ବୁଝିପାରେ କି ଯେହେତୁ ଆପଣ ବିଜୁ ଜନତା ଦଳରେ ହୁଏତ ଟେକ୍ନିକାଲି ଅଛନ୍ତି, ସେଇଥିପାଇଁ ଆପଣଙ୍କୁ ଆଉ ମୁଖ୍ୟମନ୍ତ୍ରୀ କି ଆଉ କିଏ ଆସିକି ବିଜୁ ଜନତା ଦଳରୁ କିଏ ଆପଣଙ୍କୁ ଅନୁରୋଧ କରିନାହାନ୍ତି?
ସେ ବି ହେଇପାରେ। ସେ କଥା ବି ହେଇପାରେ। ମୋତେ ବହୁତ କଥା ସନ୍ଦେହରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ସେଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ପ୍ରୋଗ୍ରାମ ଗଞ୍ଜାମରେ ହେଇନାହିଁ ଯେଉଁଟା ମୁଁ ପ୍ରୋଗ୍ରାମର ମୋର ସହଯୋଗରେ ସେଇଟା କେବେ କାର୍ଯ୍ୟକାରୀ ହୁଏନି। କିନ୍ତୁ ମୁଁ କିଛି ଦିନ ତଳେ ଶୁଣିଲି ଯେ ମୁଖ୍ୟମନ୍ତ୍ରୀ ମୋତେ ଖୋଜୁଥିଲେ ପୁରୁଷୋତ୍ତମପୁରରେ, କାହିଁକି ମୋର ବହିଷ୍କୃତ ଯେଉଁ ମିଡ଼ିଆରେ ଯେଉଁ ନ୍ୟୁଜ୍ ହେଇଛି, ମୁଖ୍ୟମନ୍ତ୍ରୀଙ୍କର କୋଭିଡ଼ ଫାଷ୍ଟ ଫେଜ୍ରେ ଯେଉଁ ଘଟଣା ଘଟିଛି ଆଉ ସିଏ ସ୍ୱାସ୍ଥ୍ୟଗତ କାରଣରୁ ସେ ବାହାରକୁ ବାହାରି ପାରିନାହାନ୍ତି ଆଉ ତାଙ୍କ ସହିତ କୌଣସି ଲୋକ ଦେଖା ହେଇପାରିନି, ଯାହା ମୁଁ ସୂଚନା ପାଇଛି। ଆଉ ତାହାପରେ ଯେ ପ୍ରଥମ ଗସ୍ତ ବିଭିନ୍ନ ଜିଲ୍ଲା ଗସ୍ତ
ମିଡ଼ିଆରେ ରିପୋର୍ଟ ଆସିଲା ମୁଖ୍ୟମନ୍ତ୍ରୀ କୁଆଡ଼େ ଖୋଜୁଥିଲେ ୱେୟାର is Pradeep ବୋଲି।
ମୁଁ ବି ଶୁଣିବାକୁ ପାଇଲି ପୁରୁଷୋତ୍ତମପୁରରେ କିଛି ଅଫିସର୍ସ ହିଁ ମୋତେ କହିଲେ ଯେ ଆପଣଙ୍କୁ ଆଜି ମୁଖ୍ୟମନ୍ତ୍ରୀ ପଚାରୁଥିଲେ। ଗୋଟେ ସରପ୍ରାଇଜ୍ କଥା, ବହୁତ ଖୁସି ହେଲି ବି ଯେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ସେ ଯାଇଛନ୍ତି, କାହିଁକିନା ଗଞ୍ଜାମ ମୋର ଆବସେନ୍ସରେ ପ୍ରୋଗ୍ରାମ୍ ସେ ପ୍ରାୟ ହେଇନାହିଁ କେବେ। ଯେତେବେଳେ ହେଇନାହିଁ ହଠାତ୍ ସେ ଦେଖିଲେ ପ୍ରଦୀପ ନାହିଁ, ତାଙ୍କ ମନ ଭିତରେ ହୁଏତ ଆସିଥିବ, ପଚାରି ଦେଇଥିବେ, ମୁଁ ଏ କଥା ଭାବିଲି। ତାପରେ ପରେ ମୁଁ ବି ଶୁଣିଲି, ମୋତେ ଅନ୍ୟ ଅଫିସର୍ସ ମାନେ ଗଞ୍ଜାମର କ'ଣ ରିଭ୍ୟୁ ହେଉଥିଲା ତାଙ୍କର ଅଫିସିଆଲ ରେସିଡେନ୍ସିରେ, ସେଦିନ ବି ସେଠି ପଚାରିଲେ ୱେର୍ is Pradeep. ସେ କଥା ବି ମୋତେ କିଛି ଲୋକ କହିଲେ, ରେସ୍ପନ୍ସିବଲ୍ ଲୋକ କହିଲେ, ମୁଁ ପଚାରିଥିବେ ତ ମୋତେ।
ଆପଣ କିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ବା ଆପଣ ଦଳର ସଭାପତି ହିସାବରେ ଆପଣ କିଛି ତାଙ୍କୁ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରିନାହାନ୍ତି?
ମୋ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ହେବା ସମୟଠୁ ଆଉ ଜେଲରୁ ଥିବା ବାହାରିବା ପରେ ମୁଁ ପ୍ରାୟ ମିନିମମ୍ 300 କି 400 କଲ୍ କରିଥିବି। ସେ ଭିତରେ କିଛି ଦିନ ତ ଫୋନ୍ ଉଠାନ୍ତି ନାହିଁ କି, ଆଉ କିଛି ଦିନ ଉଠେଇଲେ ସେ ସୁଦର୍ଶନ ବି ଯିଏ ପୁରୁଣା ଲୋକ ସେ ମାନେ କି ଆଉ ସେ କାହ୍ନା ବୋଲିକି ଉଠାନ୍ତି। ମୁଁ ସାର୍ଙ୍କୁ ଫୋନ୍ ଦିଅ, ସେମାନେ କହନ୍ତି ଖାଲି ସାର୍ ବ୍ୟସ୍ତ ଅଛନ୍ତି, ଏଙ୍ଗେଜ୍ ଅଛନ୍ତି, ମିଟିଂରେ ଅଛନ୍ତି। ମୁଁ କହିଲି କହିଦିଅ ମୁଁ ଫୋନ୍ କରିଥିଲି, ସେ ଭାବୁଥିବ ଜାଣିଲେ ସେ ନିଶ୍ଚୟ ଧରିବେ। ସେମାନେ ମୁଁ ପଚାରି ତା ପରଦିନ ବି ପଚାରିଲେ ସେମାନେ କହିବେ ନାଇଁ ଆମେ କହିଲୁ, ସେ କିଛି ଆଉ କହିନାହାନ୍ତି। ମୁଁ ଦିନେ ହଠାତ୍ ପଚାରିଲା ପରେ ସେ କହିଲେ ନାଇଁ ସିଏ ସେମିତି କିଛି ଆମକୁ ଉତ୍ତର ଦେଉନାହାନ୍ତି। ସୋ ମୁଁ କହିଲି ଏଇଟା ତ ଅସମ୍ଭବ କଥା, ମୁଖ୍ୟମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖା କରିବେ ନାହିଁ କି କଥା ହେବେ ନାହିଁ, ଏଇଟା ଆଶ୍ଚର୍ଯ୍ୟ କଥା ମୋତେ ଲାଗିଲା। ମୋର ଆଜି ଡେଟ୍ରେ ବି ମନ ଭିତରେ ଗୋଟେ ସନ୍ଦେହ ରହିଛି, ଡାଉଟ୍ ରହିଛି, କ'ଣ ସତ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
କ'ଣଟା ଡାଉଟ୍?
ଡାଉଟ୍ ମାନେ ମୁଁ ଆରେଷ୍ଟ ହେବାର କାରଣ କ'ଣ, କାହିଁକି ଏ ଫାଲ୍ସ ଫ୍ରି ମୋ ନାଁରେ କରାଗଲା, ମୁଖ୍ୟମନ୍ତ୍ରୀ ଅବଗତ ହେଇକି ଆରେଷ୍ଟରେ କନସେଣ୍ଟ ଦେଇଛନ୍ତି, ଆଟଲିଷ୍ଟ ତାଙ୍କର ଷ୍ଟାଣ୍ଡିଂ MLA, ଗଞ୍ଜାମର MLA, standing MLA, ଜିଲ୍ଲା ସଭାପତି ବି ଥିଲି ଯେତେବେଳେ ଏସବୁ ଘଟଣା ଘଟୁଥିଲା। ମୋ ମନ ଭିତରେ ସନ୍ଦେହ ଅଛି, ମାନେ ମୁଁ କହିପାରିବିନି ସେ ଜାଣିଛନ୍ତି କି ଜାଣିନାହାନ୍ତି।
ତାଙ୍କ ଦଳର ଜଣେ ବିଧାୟକ ଆରେଷ୍ଟ ହେଉଛି, ଆପଣଙ୍କ ନାଁରେ ଜନବିରୋଧୀ ଆପଣ ସବୁ କାର୍ଯ୍ୟ କରିଛନ୍ତି ବୋଲି ଅଭିଯୋଗ ହେଲା, 6-6ଟା କେସ୍ ହେଲା, ଆପଣ ସବୁ ଲୋକଙ୍କୁ ଚାକିରି ଦେବେ ବୋଲି କହିକି ଆପଣ ପଇସା ସଂଗ୍ରହ କରୁଥିଲେ ବୋଲି ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଯେଉଁଥିପାଇଁ ଆପଣ ଆରେଷ୍ଟ ହେଲେ, ଆପଣ ବେଲ୍ରେ ଅଛନ୍ତି। ଏଇଟା କ'ଣ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ମୋର ମନ ଭିତରେ ତ ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗେ ତ ବ୍ୟକ୍ତିଗତ ଭାବେ ଏପର୍ଯ୍ୟନ୍ତ ମୁଁ କଥା ହେଇପାରିନି। ମୋର ଲିଡର ସିଏ, ଆଉ ଯାହାକୁ ଆଧାର କରି ମୋର ରାଜନୈତିକ ଜୀବନ ଆରମ୍ଭ ହେଲା, ଆଟଲିଷ୍ଟ ମୋର ବିଶ୍ୱାସ ରହିଛି କେଉଁଦିନ ହେଲେ ବି କେବେ ଯେଉଁଦିନ ଅପରଚ୍ୟୁନିଟି ମିଳିବ ମୁଁ ଖାଲି ତାଙ୍କ ପାଟିରୁ ଜାଣିଦେବି ଯେ ନାଇଁ you are deserve to be taken action to task because of your activities. ମୋତେ ବହୁତ ଖୁସି ଲାଗିବ, ବହୁତ ଦୁଃଖ ଲାଗିବନି।
ନା ଆପଣ ଏବେ ବି ଆପଣଙ୍କ ନବୀନ ପଟ୍ଟନାୟକଙ୍କୁ ଆପଣ ଲିଡର ବୋଲି ଭାବୁଛନ୍ତି?
ଆକ୍ଚୁଆଲି ମୋ ଜୀବନଟା ତାଙ୍କ ସାଙ୍ଗରୁ ହିଁ ଆରମ୍ଭ ହେଇଛି। ସୋ ସିଏ ମୋତେ ସବୁ ପ୍ରକାର ସୁଯୋଗ ଦେଇଛନ୍ତି, ଅପରଚ୍ୟୁନିଟି ଦେଇଛନ୍ତି। କୌଣସି ବ୍ୟକ୍ତିର ଟ୍ୟାଲେଣ୍ଟ ଥାଇପାରେ, କିନ୍ତୁ ସୁଯୋଗ ଅପରଚ୍ୟୁନିଟି ଗୋଟେ ପ୍ଲାଟଫର୍ମ ଦିଏ, ଗୋଟେ ନେତୃତ୍ୱ ଦିଏ, ଗୋଟେ ବ୍ୟକ୍ତି ଦିଏ। ଆଉ ମୋତେ ସେ ଯେତେବେଳେ ସେ ସୁଯୋଗଟା ଦେଇଛନ୍ତି, ମୁଁ ତାଙ୍କ ପ୍ରତି କୌଣସି ପ୍ରକାର ଖରାପ ଚିନ୍ତା ମୁଁ କରିବାଟା ମୋ ପାଖେ ମୋର ନୈତିକ କର୍ତ୍ତବ୍ୟ ବି ନୁହଁ। ସୋ ମୋ ମନ ଭିତରେ ସନ୍ଦେହ ରହିଛି ମୋର,
ମାନେ କି ମୁଖ୍ୟମନ୍ତ୍ରୀ ଜାଣିନଥିଲେ ଆପଣଙ୍କ
ନାଇଁ, ଜାଣିଥାଇ ପାରନ୍ତି, ମୁଁ ମନା କରୁନି, ଜାଣିଥାଇ ପାରନ୍ତି କି ଏ ଯେଉଁ ବିଭିନ୍ନ କାରଣରୁ ମଧ୍ୟ ଯେହେତୁ ତାଙ୍କୁ କି ଏକ୍ସେସ୍ ହେଇପାରୁନାହାନ୍ତି, ସେ ଅବଗତ ନାହାନ୍ତି ବୋଲି ମୋତେ ବହୁତ ଅଫିସର ବି କହୁଛନ୍ତି। ସୋ ମୁଁ ଟିକେ ସନ୍ଦେହରେ ରହିଛି।
ନାଇଁ, ମୁଖ୍ୟମନ୍ତ୍ରୀ ଫରେନ୍ ଯାଇକି ଆସୁଛନ୍ତି, ବିଭିନ୍ନ ଜାଗା ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ବିଧାନସଭା ବି ଆସୁଛନ୍ତି, ଆପଣ କାହିଁ କହୁଛନ୍ତି କି ସେ ଆକ୍ସେସ୍ ହେଇପାରୁନାହାନ୍ତି ବୋଲି?
ଆକ୍ସେସ୍ ମିନ୍ସ ବିଧାନସଭା ଆସିଲେ ବି ତାଙ୍କର ଯେଉଁ ବହୁତ ଲାଷ୍ଟ 5 ଦିନ ତ ଆସିଥିଲେ, ଏ ଯେଉଁ ଫେବୃଆରୀ ସିଜନ୍ରେ ଯେଉଁ 25ରୁ 31 ହେଇଥିଲା, ସେତେବେଳେ 5 ଦିନ ଆସିଥିଲେ। 5 ଦିନରୁ 2 ଦିନ ଖଣ୍ଡେ ଆସିଛନ୍ତି ପୁରା, ଏକ୍ଜାକ୍ଟ 2 ଡେଜ୍ କେତେ ଆସିଥିଲେ। ଯେଉଁଦିନ ଆସିଥିଲେ ମୋର ପ୍ରଥମ ସବୁ ଦେଖା ସାକ୍ଷାତ ହେଇଥିଲା। ସେ ମୋତେ ପ୍ରଥମ ଯେତେବେଳେ ଦେଖିଲେ ତ ସରପ୍ରାଇଜ୍ ହେଇଗଲେ।
ଆପଣ ଦେଖା କରିଥିଲେ?
ନାଇଁ, ମୁଁ ସିଏ ବାହାରୁଥିଲେ ତାଙ୍କର ଘରକୁ ଯିବା ପାଇଁ, ମୁଁ ବି ସେପଟେ ଯାଉଥିଲି ମୋର ଏ ଯେଉଁ ସିଗ୍ନେଚର୍ କରିବା ପାଇଁ ଆସେମ୍ବଲିର ଆଟେଣ୍ଡାନ୍ସ ରେଜିଷ୍ଟରରେ। ସେ ଆମ ହଠାତ୍ ଗୋଟେ ସରପ୍ରାଇଜ୍ ଫେସ୍ ଅପ୍ ହେଇଗଲା।
ଫେସ୍ ଟୁ ଫେସ୍ ହେଇଗଲା।
ଫେସ୍ ଟୁ ଫେସ୍ ହେଇଗଲା। ସେଇଠୁ ମୁଁ ଦେଖିଲି, ମୋତେ ସେ ଯେତେବେଳେ ଦେଖିଲେ, ମୁଁ ନମସ୍କାର କଲି ତାଙ୍କୁ। ସେ ସରପ୍ରାଇଜ୍ ଗୋଟେ 10 ସେକେଣ୍ଡ ଖଣ୍ଡେ ରହିଗଲେ ଟୁ ଯେ ପ୍ରଦୀପ ଫିଟ ଅଛି ବୋଲିକି। ସୋ ମୋତେ ସନ୍ଦେହ ଲାଗିଲା ଯେ ପ୍ରକୃତରେ କ'ଣ ହେଇଛି। ସିଏ ତ ଯଦି ଏଭଏଡ଼ କରିବା ପାଇଁ ଚାହାନ୍ତି, ସେ ଚାଲି ଚାଲି ପଳେଇ ପାରିଥାନ୍ତେ। ସୋ ମନ ଭିତରେ ତ ସନ୍ଦେହ ଅଛି ମୋର।
ଆଭଏଡ଼ ଯଦି କରିବାକୁ ଚାହୁଁନାହାନ୍ତି, ସେ ଆପଣଙ୍କୁ ବି ତ ଯୋଗାଯୋଗ କରିପାରନ୍ତେ, ଆପଣଙ୍କୁ ଖୋଜି ପାରନ୍ତେ। ଆପଣ ତାଙ୍କର ଏତେ ଆପଣ ଘନିଷ୍ଠ ଥିଲେ, ଆପଣ ଏତେ ପାୱାରଫୁଲ୍ ଥିଲେ, ଆପଣ ନବୀନ ପଟ୍ଟନାୟକଙ୍କର ଗୋଟେ ସମୟରେ ତାଙ୍କର କନଷ୍ଟିଚୁଏନ୍ସି ହିଞ୍ଜିଳି ଆପଣ ମ୍ୟାନେଜ୍ କରୁଥିଲେ, ତାପରେ ଗଞ୍ଜାମର ସବୁ କଥା ବୁଝୁଥିଲେ।
ସେ ତ ଖୋଜୁଛନ୍ତି ବୋଲିକି।
2019 ନିର୍ବାଚନରେ ବି ଆପଣ ତ ଗୁଡ଼େ ବିଧାନସଭାର ଦାୟିତ୍ୱ ଆପଣଙ୍କୁ ଦିଆହେଇଥିଲା। ସବୁ ସତ୍ତ୍ୱେ କାହିଁକି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦୂରେଇ ଦେଲେ?
ମୁଖ୍ୟମନ୍ତ୍ରୀ ଦୂରେଇବା କଥା ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି ନା।
ନାଇଁ, ଆପଣଙ୍କ ନାଁରେ ଆରେଷ୍ଟ ହେଲା, ଅଭିଯୋଗ ହେଲା, ଆପଣ ଦୁର୍ନୀତିଖୋର ବୋଲି ଗୋଟେ ଏଭଳିଆ ଗୋଟେ ମେସେଜ ଗଲା ଆପଣ।
ସେ କଥା ତ ମିଡ଼ିଆରେ ତ ଆସିଛି, ଆଣ୍ଟି ପିପୁଲ ରେ ଚାର୍ଜେସ୍ ମୋତେ ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ଜଣେ ବିଧାୟକ, ଗୋଟେ ଏକ୍ସ ମିନିଷ୍ଟର, ଗୋଟେ ରେସ୍ପନ୍ସିବଲ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଯାହାକୁ ଆଧାର କରି ସେ ନିର୍ବାଚନ ଉପରେ ମୋ ଉପରେ ଭରସା କରୁଥିଲେ, ମୁଁ ବାହାରିବାର ଗୋଟେ ଷ୍ଟେଟମେଣ୍ଟ ଦେବେ ନାହିଁ ଯେ Pradeep Panigrahi is expelled from the party for following charges? ସେ ଯେତେବେଳେ ଯାହାକୁ ବାହାର କରିଛନ୍ତି, ସେ ସବୁବେଳେ ତାଙ୍କ ଉପରେ ଷ୍ଟେଟମେଣ୍ଟ ଦିଅନ୍ତି। କିନ୍ତୁ ଏବେ ତ ମୋ ଉପରେ କେବେ ବି ଦେଇନାହାନ୍ତି।
ଏ ଲିଖିତ ଗୋଟେ ଆସିଥିଲା ଦଳ ତରଫରୁ।
ଲିଖିତଟା ତ ମୁଖ୍ୟମନ୍ତ୍ରୀଙ୍କର ସିଗ୍ନେଚର ଆସିନଥିଲା। ଲିଖିତ ତ ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚର ଆସିନଥିଲା।
ସେଥିପାଇଁ ଆପଣ ସନ୍ଦେହ କରୁଛନ୍ତି, ହୁଏତ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ଏମିତି ଲିଖିତ ଆସୁଛି, ଆପଣଙ୍କ ନାଁରେ ଏଭଳିଆ ଅଭିଯୋଗ ହେଉଛି, ଆପଣ ଗିରଫ ହେଉଛନ୍ତି।
ବେଳେବେଳେ ବେଳେବେଳେ ତ ସନ୍ଦେହ ବିଭିନ୍ନ କାରଣ ଉପୁଜେ। ମୋର ତ କିଛି ସନ୍ଦେହ ରହିଛି ଆଇନ।
କିଏ ସେଇ ଆପଣଙ୍କ ଯେଉଁ ଆକ୍ସେସ୍ ଆପଣ ପାଉନାହାନ୍ତି ଆଉ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ଏଇଭଳିଆ ସବୁ ଆକ୍ସନ୍ ହେଲା, ଆପଣ କ'ଣ ସତରେ ଦୁର୍ନୀତି କରିନଥିଲେ? ଆପଣ କ'ଣ ଟଙ୍କା ଆଦାୟ କରୁନଥିଲେ ଲୋକଙ୍କଠୁ?
ମୁଖ୍ୟମନ୍ତ୍ରୀଙ୍କ ପାଖରେ 20 ବର୍ଷ ମୁଁ କାମ କଲି। ମୁଖ୍ୟମନ୍ତ୍ରୀ ଯେଉଁଦିନ ମୋତେ ତାଙ୍କ ପାଖରେ କାମ କରିବା ପାଇଁ ସୁଯୋଗ ଦେଲେ, ସେତେବେଳେ ହିଁ ମୋତେ ପ୍ରଥମ ଥର ଇଣ୍ଟରଭ୍ୟୁରେ କହିଥିଲେ।
କ'ଣ ଇଣ୍ଟରଭ୍ୟୁ କରି ନେଇଥିଲେ ଆପଣଙ୍କୁ?
ଇଣ୍ଟରଭ୍ୟୁ କରି ନେଇଥିଲେ।
ଆପଣ ସେତେବେଳେ ଛାତ୍ର ନେତା ଥିଲେ?
ଇଣ୍ଟରଭ୍ୟୁରେ କିଛି ପ୍ରଶ୍ନ ହଁ, ଛାତ୍ର ନେତାରୁ ଯେତେବେଳେ ଇଣ୍ଟରଭ୍ୟୁ କରି ନେଇଥିଲେ, ସେ କିଛି ପ୍ରଶ୍ନ ପଚାରିଥିଲେ ଆଉ ସେତେବେଳେ ମୋତେ ଆଡ଼ଭାଇସ୍ କରିଥିଲେ ଯେ ଏମିତି କିଛି କାମ କରିବୁ ନାହିଁ, ଏ ଯେଉଁ ବିଜନେସମ୍ୟାନକୁ ଭେଟିବା, କ୍ରିମିନାଲମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା ତଥା ଅର୍ଥ ଆଦାୟଠୁ ଦୂରରେ ରହିବୁ ବୋଲି ମୋତେ କହିଥିଲେ।
ଆପଣ ରହିପାରିଲେନି, ଆପଣ ଅର୍ଥ ଆଦାୟ କିନ୍ତୁ କଲେ।
କିଏ କହିଲା?
ନାଇଁ, ଯାହା ଅଭିଯୋଗ ହେଇଛି।
ଅଭିଯୋଗ ତ ଆସିବ, ଅଭିଯୋଗ ତ ସତ୍ୟତା ବର୍ତ୍ତମାନ କୋର୍ଟରେ କେସେସ୍ ଅଛି, ଆଉ ତାହିଁ ପରେ ତ ମୁଁ ମତ ଦେବା ଉଚିତ ନୁହଁ, ଯେହେତୁ ମ୍ୟାଟର।
ଭିଜିଲାନ୍ସ ବି କହିଲା ଆପଣ 5 କୋଟିରୁ ଉର୍ଦ୍ଧ୍ୱ ଆପଣ ଡିସପ୍ରପୋର୍ସନେଟ୍ ଆସେଟ୍ସ ଆପଣଙ୍କର ସିଏ ପାଇଛନ୍ତି।
ହଁ, ମୋର ତ ଆଜି ଡେଟ୍ରେ ଘରଟି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 20 ବର୍ଷ କାମ କରିବା ପରେ ମଧ୍ୟ, ତିନିଥର ବିଧାୟକ, ମିନିଷ୍ଟର ହେବା ପରେ ତ ମୋର ଘରଟି ନାହିଁ।
ତିନିଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ, କିଛି ଆପଣ ଟଙ୍କା ପଇସା ରଖିନାହାନ୍ତି?
ଏକରଟି ଜମି ନାହିଁ। ମୋ ନାଁରେ ତ ଏକରଟି ଜମି ବି ନାହିଁ। ମୋ ବାପାଙ୍କର ଏକ ସମୟରେ ତ 600 ଏକର ଜମି ଥିଲା।
ନାଇଁ, ଯିଏ ଦୁର୍ନୀତି କରନ୍ତି ସେ କ'ଣ ନିଜ ନାଁରେ ସବୁ କଥା ରଖନ୍ତି?
କାହା ନାଁରେ ତ ରଖିବେ? ସ୍ତ୍ରୀ ନାଁ ରଖିବେ, ପୁଅ ଝିଅ ନାଁ ରଖିବେ, ଶଳାମାନଙ୍କ ନାଁ ରଖନ୍ତି, ଭାଇମାନଙ୍କ ନାଁ ରଖନ୍ତି, ଆଉ ନିୟରେଷ୍ଟ ଯଦି କେଉଁ ପଲିଟିକାଲ ଲୋକ ଥିବେ ତାଙ୍କ ପାଖରେ ରଖନ୍ତି। ଭିଜିଲାନ୍ସ ତ ହିମାଚଳ ପ୍ରଦେଶଠୁ ଆରମ୍ଭ କରି, ମୁମ୍ବାଇଠୁ ଆରମ୍ଭ କରି ଦିଲ୍ଲୀ, ବେଙ୍ଗଲୋର, ଓଡ଼ିଶାର ବିଭିନ୍ନ ଜାଗା, ଗଞ୍ଜାମ ଜିଲ୍ଲାରେ ତ ଛିନଭିନ କରିଦେଇଛି। ପୁରା 2 ବର୍ଷ ଖଣ୍ଡେ କଲାଣି, କ'ଣ ତଥ୍ୟ ପାଇଲେ?
5 କୋଟିରୁ ଅଧିକ ପରା କ'ଣ ଡିସପ୍ରପୋର୍ସନେଟ୍ ଆସେଟ୍ସ।
ମନା କରୁନି ତାଙ୍କର ତଥ୍ୟ ଉପରେ ତ ତାଙ୍କେ ଯାହା ଦେଇଛନ୍ତି ତାଙ୍କୁ ତ ମୁଁ କହିବି ନା, ଆପଣ ତ ପଚାରୁଛନ୍ତି। ସୋ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟରେ ଗୋଟେ ଲୋକ ଯଦି ଆଜିର ଡେଟ୍ରେ ସମାଜର ବ୍ୟବସ୍ଥା ଭିତରେ ସୁରକ୍ଷିତ ହେବା ପାଇଁ, ଆର୍ଥିକ ସୁରକ୍ଷିତ ହେବା ପାଇଁ ଚାହିଁବ, ସେ ସ୍ଥାବର ସମ୍ପତ୍ତି କିଛି କରିବା ପାଇଁ ଚାହିଁବ। ସେ ସ୍ଥାବର ସମ୍ପତ୍ତି ତ ମୋର ନାହିଁ, କ'ଣ କରିବ ସେ? କେଉଁଠି ଏଇଥିରେ କେସ୍ ଆକାରରେ ରଖିଦେବ ନା ସୁନା ଆଗରେ ରଖିଦେବ? ଏଇଥିରେ ଭାରତବର୍ଷର କୋହଲେ ଜାଗାରେ କି ବାହାର ତ ବାହାର ବର୍ଷ ଯଦି ବହୁତ ଇଣ୍ଟେଲିଜେଣ୍ଟ ହେବ, ଭାରତ ବାହାରେ କେଉଁ ଜାଗାରେ ରଖିଦେବ। ଆମର ତ ଭିଜିଲାନ୍ସ ବହୁତ ଏଫିସିଏଣ୍ଟ, ସେମାନେ ତ ଜିରୋ କରପ୍ସନକୁ ବିଶ୍ୱାସ କରୁଛନ୍ତି ଆଉ କାମ ବି କରୁଛନ୍ତି, ଆଉ ସେମାନେ ତ ନିଶ୍ଚୟ ବାହାର କରିଥିବେ।
ମୋର ସ୍ଥାବର ସମ୍ପତ୍ତି ଉପରେ ଯଦି ମୋର ନାହିଁ, ଆପଣମାନେ ଜଜ୍ କରନ୍ତୁ। ବର୍ତ୍ତମାନ ଯେଉଁ ଭିଜିଲାନ୍ସରେ ବିଭିନ୍ନ ଯାହାକୁ ସେମାନେ ରେଡ୍ କରୁଛନ୍ତି, କାହାର ଛୋଟ ଇଏରେ ହେଲେ ମଧ୍ୟ 50 ପ୍ଲଟ୍ ବାହାରୁଛି, 60 ପ୍ଲଟ୍ ବାହାରୁଛି, ଲକ୍ଷରୁ ବାହାରୁଛି।
ହେଲେ ବି 5 କୋଟିରୁ ଆପଣଙ୍କର ଉର୍ଦ୍ଧ୍ୱ ଟଙ୍କା।
ମୁଁ ତ ଖାଲି ସୂଚନା ଦେଉଛି। ମୁଁ ତ ମୋତେ ବି ଯେତେବେଳେ ଆରୋପ ଲାଗିଛି, ମୁଁ ଯେତେବେଳେ ଦେଖୁଛି ହିଷ୍ଟ୍ରି ଅଫ୍ the other ମାନଙ୍କର ଯାହା ରେଡ୍ ହେଉଛି, ମୁଁ ତ ବିଧାୟକ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲି। ଆଟଲିଷ୍ଟ ତ ବିଜନେସମ୍ୟାନ୍ ହଉ, ପଲିଟିକାଲି ଲୋକମାନଙ୍କ ପାଖରେ ହଉ, ମୋ ଉପରେ ଆରୋପ ଆସିଛି ମଧ୍ୟ। ମୁଁ ଯାହା ଶୁଣିଛି ଯେ ବିଭିନ୍ନ ବିଧାୟକଙ୍କ ପାଖରୁ ଟିକଟ ନେବାରେ 3 କୋଟି 5 କୋଟି ଲେଖେ ନେଇଯାଇଛି, ପାର୍ଟିର ଫଣ୍ଡ ବି ଖାଇ ଦେଇଛି, ଗଞ୍ଜାମର ମଦ ମାଫିଆଙ୍କଠୁ ପଇସା ନେଇଯାଇଛି, ବାଲି ମାଫିଆଙ୍କଠୁ ପଇସା ନେଇଯାଇଛି, ଏକ୍ସଟ୍ରାକ୍ସନ୍ କରିଦେଉଛି ଆଉ କ୍ରିମିନାଲ ଆକ୍ଟିଭିଟିସ୍ କରିଦେଉଛି।
ଆପଣ
ଯଦି ଏସବୁ ଚାର୍ଜେସ୍ ମୋ ନାଁରେ ଥିଲା, ଅଛି, ଆଉ ମୁଁ ଏଯାକ ଆକ୍ଟିଭିଟିସ୍ କରୁଛି, ମୋର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ଯେଉଁ ବ୍ୟାକଗ୍ରାଉଣ୍ଡକୁ ଆଧାର କରି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ରିକ୍ରୁଟ୍ ମୋତେ କଲେ, ସିଏ ବି ଚେକ୍ କରିଥିବେ ନା ମୁଖ୍ୟମନ୍ତ୍ରୀ।
ରିକ୍ରୁଟମେଣ୍ଟ ଯେବେ କରିଥିଲେ, ତାପରେ ଯେହେତୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କାମ କଲେ, ବିଧାୟକ ହେଲେ, ଆପଣ ଜଣେ ପାୱାରଫୁଲ୍ ବିଜେଡ଼ି ନେତା ବୋଲି ଆପଣଙ୍କୁ ଧରାଯାଉଥିଲା, ତାପରେ ହୁଏତ ଆପଣ ସେଇ ସୁଯୋଗର
ମୁଁ ତ ପାୱାରଫୁଲ୍ ବୋଲି ମୁଁ ଜାଣିନଥିଲି। ମୁଁ ତ ଏଜ୍ ସିମ୍ପଲ୍ ଏଜ୍ ଯାହା ଥିଲି, ଆଜି ବି ସେୟା ଅଛି। ଚେଞ୍ଜେସ୍ ତ କିଛି ମୁଁ ଫିଲ୍ କରିନାହିଁ। ମୋର କ୍ୟାରେକ୍ଟର ବି ବଦଳି ନାହିଁ କି ମୋର ଖାଇବା ପିଇବା ବଦଳି ନାହିଁ କି ମୋର ଲାଇଫ୍ ଷ୍ଟାଇଲ୍ ବି ବଦଳି ନାହିଁ। ମୁଁ ଯେମିତି ଅଛି ସେମିତି ହିଁ ଅଛି। ଲୋକ ପାୱାରଫୁଲ୍, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାମ କରୁଥିଲି ବୋଲି ପାୱାରଫୁଲ୍ ଫିଲ୍ ଯଦି ଲୋକ କରୁଥିବେ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ କୌଣସି ଆକ୍ଟିଭିଟିସ୍ ଏମିତି କରିନାହିଁ, କାହିଁକିନା ମୁଁ ଭଲରେ ଜାଣିଛି ଜୀବନର ପ୍ରକ୍ରିୟାଟା ମୋର ଯେହେତୁ ମୋର ଅବଗତ ଅଛି। ମୋ ବାପା ମୋତେ, ବାପା ମା ସେତିକି ଶିକ୍ଷା ଦେଇଛନ୍ତି ଯେ କ୍ଷମତା କେବେ ବି ସ୍ଥିର ନୁହଁ, ଅର୍ଥ ବି କେବେ ସ୍ଥିର ନୁହଁ। ମୁଁ ଯଦି ଠିକ୍ କାମ କରିଥିବି, ଆମର ସବୁବେଳେ ଭଗବାନଙ୍କର ବହୁତ ବିଶ୍ୱାସ ଅଛି, କର୍ମର ଫଳ ମୋତେ ଭୋଗ କରିବାକୁ ପଡ଼ିବ। ପୂର୍ବଜନ୍ମର କର୍ମ ବି ଫଳ ଭୋଗ କରିବାକୁ ପଡ଼ିବ କି ଏ ଜନ୍ମର କର୍ମ ବି ଫଳ ଭୋଗ କରିବାକୁ ପଡ଼ିବ। ମୁଁ ଚାହୁଁନି ମୋର କଳା ଦାଗ ମୋର ପରିବାରର ଆସନ୍ତା ଜନ୍ମରେ ଯେଉଁମାନେ ମୋର ପୁଅ ଝିଅ ହଉ, ତାଙ୍କ ପିଲାମାନଙ୍କୁ ହଉ କି ମୋର ଯେଉଁ ପୂର୍ବ ଜନ୍ମ ଉପରେ ସେ ଦାଗ ରହୁ।
ଆପଣ କ'ଣ ଏମିତି କର୍ମ କରିଥିଲେ 7 ମାସ ଜେଲରେ ରହିବାକୁ ପଡ଼ିଲା?
ମୋର କିଛି ଭୁଲ ଥିବ, ମୁଁ ମନା କରିପାରୁନି। କ'ଣ ଭୁଲ ଯଦି ଥିବ ତାଙ୍କର, ଯାହା ଭଗବାନଙ୍କର ଯେଉଁ ବ୍ୟବସ୍ଥା ଭିତରେ ମୁଁ ଭୋଗିଲି କିଛି, ମୁଁ ତାକୁ କାହାକୁ ବ୍ଲେମ୍ କରୁନି।
ଯେ ଆପଣ ସେତେବେଳେ ଆପଣ ମିଡ଼ିଆରେ ବି ଆଗରୁ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆପଣଙ୍କ ନାଁରେ ସବୁ ମିଛ ଚାର୍ଜେସ୍ ହେଇଛି, ଆପଣଙ୍କୁ ଗୋଟେ ଫ୍ରେମ୍ କିଏ କାହିଁ ଆପଣ ଆପଣଙ୍କ ଆପଣ ଶାସକ ଦଳର ବିଧାୟକ, ଆପଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କାମ କରୁଥିଲେ, ଆପଣଙ୍କୁ ଏଭଳିଆ କାହିଁ ଜଣେ ଫ୍ରେମ୍ କିଏ କରିବ?
ସମ୍ପୂର୍ଣ୍ଣ ଭାବେ ମିଛ ହେଇଛି। ଆଜିର ଡେଟ୍ରେ Actually, it is nothing between a power struggle. ଆମର ଏବେ 114, 147 ବିଧାୟକ ଅଛନ୍ତି, 21 MP ଅଛନ୍ତି, 10 ରାଜ୍ୟସଭା ମେମ୍ବର ଅଛନ୍ତି, ସିନିୟର ବ୍ୟୁରୋକ୍ରେଟ୍ସ ଅଛନ୍ତି, ସିଭିଲ୍ ସର୍ଭିସରେ ଅଛନ୍ତି, ଅଲ୍ ଇଣ୍ଡିଆ ସର୍ଭିସ୍ ବାଲା ଅଛନ୍ତି, IAS ଅଛନ୍ତି, IPS ଅଛନ୍ତି, IFS ଅଛନ୍ତି, ଓଡ଼ିଶା ଷ୍ଟେଟ୍ କ୍ୟାଡରର ଅଫିସର୍ସ ମାନେ ଅଛନ୍ତି, ଲୋଏଷ୍ଟ ଟୁ the highest ଅଛନ୍ତି। ଇଭେନ୍ ବି ଆମର ଟ୍ରାନ୍ସପୋର୍ଟ ସେକ୍ଟରରେ a peon at the gate also collect the amount, ଯେଉଁଟାକି ଗୋଟେ MLA ବି ତାଙ୍କ ଜୀବନରେ ଇମାଜିନ୍ ବି କରିପାରେନି। ସୋ ବହୁତ ସ୍ତରର ଲୋକ ଅଛନ୍ତି ଆଉ ଯେଉଁ ବହୁତ ବ୍ୟବସ୍ଥା ହୁଏ। କଥା ହେଲା, ଏ ଯେଉଁ ମୋ ଉପରେ ଯେଉଁ ଆରୋପ ଆସିଛି ଆଉ ଯେଉଁ ଆରୋପକୁ ଆଧାର କରି ମୋ ମନ ଭିତରେ ବି ଗୋଟେ କୋଶ୍ଚିନ୍ ଅଛି। ଆପଣମାନେ ଆଜି ସୁଯୋଗ ଦେଇଛନ୍ତି କହିବା ପାଇଁ ଯେ ମୋର ଯେଉଁ ଏଲିଗେସନ୍ ଆସିଛି, ସମୟ ସହିତ ସେହା ଯାହା ସତ୍ୟ ବାହାରିବ, ଯେଉଁ ସତ୍ୟକୁ ଆଧାର କରି ଯେଉଁ ନିଷ୍ପତ୍ତି କୋର୍ଟ ନେବେ, ମୁଁ ତ ମାନିବାକୁ ବାଧ୍ୟ। କାହିଁକିନା ମୁଁ ବିଶ୍ୱାସ କରୁଛି ସିଷ୍ଟମ ଉପରେ ଆଉ ଗଣତାନ୍ତ୍ରିକ ପଦ୍ଧତି ଉପରେ। ଯାହା ପ୍ରମାଣ ସହିତ ଯାହା ଉପସ୍ଥାପନ ହେବ, ମୁଁ ଯାହା ବିଶ୍ୱାସ କରିବି, କୋର୍ଟ ପ୍ରମାଣକୁ ଉଭୟ ପକ୍ଷରୁ ଗ୍ରହଣ କଲା ପରେ ତାକୁ ମୁଁ ଗ୍ରହଣ କରିବି। କିନ୍ତୁ ଯେଉଁ ଭିଜିଲାନ୍ସ ଅଧିକାରୀ ମୋ ନାଁରେ କମ୍ପ୍ଲେନ୍ ଦେଲେ, ଭିଜିଲାନ୍ସ ଅଧିକାରୀକୁ ଖାଲି ପ୍ରଦୀପ ପାଣିଗ୍ରାହୀ 147 ବିଧାୟକ ଭିତରେ ଜଣଙ୍କ ନାଁରେ କମ୍ପ୍ଲେନ୍ ଆସିଛି ନା ଅନ୍ୟ କିଛି ବିଧାୟକ ନାଁରେ ଆସିଛି? ଯଦି କେଉଁ ବିଧାୟକ ନାଁରେ ଆସିନଥିବ, ମୁଁ ତ ସବୁ କେଉଁ ବିଧାୟକ ନାଁରେ ନ ଆସୁ, ସମସ୍ତେ ନିର୍ମଳ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ ଆଉ ତାଙ୍କ ଚରିତ୍ର ଭଲ ରୁହୁ। ମୁଁ ଜଣେ ହିଁ ଯେଉଁ ମହିଳା ଲୋକ ଅଛନ୍ତି ଯାହା ନାଁରେ ମୋ ନାଁରେ ଏତେ ଏଲିଗେସନ୍ ଆସିଛି। କିନ୍ତୁ ମୁଁ ଯାହା ମିଡ଼ିଆରେ ଦେଖୁଛି, ଯାହା ଏଲିଗେସନ୍ ଯେଉଁ କଥା ଉଠୁଛି ବିଭିନ୍ନ କଥା ନେଇକି, ତ କିଛି ତ କମ୍ପ୍ଲେନ୍ ତ ଯାଇଥିବ।
ଆପଣ ଏରିଆର ଲୋକମାନେ ବି କମ୍ପ୍ଲେନ୍ ଦେଲେ ଥାନାରେ କି ଆପଣ ଟଙ୍କା ଆଦାୟ କରୁଥିଲେ, ଟାଟା ମୋଟର୍ସ ଗୋଟେ ଚାକିରି କରେଇଦେବେ ବୋଲି ଗୋଟେ ମିଥ୍ୟା ଆପଣ ଆଶ୍ୱାସନା ଦେଇ ଟଙ୍କା ନେଉଥିଲେ, ଏଭଳିଆ ଯେଉଁ ଅଭିଯୋଗ ଆସିଛି।
ମୁଁ ଆପଣଙ୍କୁ ଏ ବାବଦରେ ଖାଲି ଗୋଟେ କଥା କହିବି। ଗୋପାଳପୁର ଟାଟା ଷ୍ଟିଲ୍ ପ୍ରୋଜେକ୍ଟରେ ମୋର ଗାଁ ଯାଇଛି, ମୋ ଘର ଯାଇଛି, ମୁଁ ଟୋଟାଲି ଡିସପ୍ଲେସ୍ଡ ଲୋକ ସେଠୁ। ସେମିତି ମୋର ଗାଁର କିଛି ଗାଁ ବି ଯାଇଛି, ଆଉ ସେ ଗାଁ ଆମେ ସବୁ ରିହାବ ସାଇଟ୍ର ଡିସପ୍ଲେସ୍ଡ ଲୋକ ହିସାବରେ ଆମର ଆଇଡେଣ୍ଟିଟି ଅଛି। ସେ ଯେଉଁ ଆଇଡେଣ୍ଟିଟିରେ ଗୋପାଳପୁର ଫେରୋକ୍ରୋମ୍ ପ୍ରୋଜେକ୍ଟ ଆମର ଫାର୍ଷ୍ଟ ଫେଜ୍ରେ ଆମର ପାଇଥିଲୁ 95ର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ 97ରେ ଆମର ଆଲଟମେଣ୍ଟ ହେଲା। ଯେଉଁ ଟଙ୍କା ଆମେ ପାଇଲୁ, ମୁଁ ପ୍ରଥମେ ରିସିଭ୍ କରିଥିଲି। ଷ୍ଟ୍ରଗଲ୍ କରିକି ଏଷ୍ଟାବ୍ଲିଶମେଣ୍ଟ ହେଉ, ପ୍ଲାଣ୍ଟ ହେଉ, ପିଲା ସୁଯୋଗ ପାଇବେ ମୁଁ କରିଥିଲି। ସେତେବେଳେ ଛାତ୍ର ନେତା ଥିଲି, ପାଇଥିଲି। ଆଉ ମୁଭମେଣ୍ଟ ବି କରିଥିଲି ପ୍ରୋ ପିପୁଲ୍ ପ୍ରୋ ଷ୍ଟିଲ୍। ତାକୁ ଆଧାର କରି ଫାର୍ଷ୍ଟ ପ୍ୟାକେଜ୍ର ଯେଉଁ ଆମର ଅବଜେକ୍ସନ୍ରେ ଆମେ ପାଇଥିଲୁ, ଜବରଦସ୍ତ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟରେ ଆମକୁ ନେଇଥିଲେ। ତାକୁ ଆଧାର କରି ଯେତେବେଳେ ମୁଁ ସୁଯୋଗ ପାଇଲି, ମୁଖ୍ୟମନ୍ତ୍ରୀଙ୍କର ସୁଯୋଗ, ନେତୃତ୍ୱର ସୁଯୋଗ ପାଇ ଆମର ଅଞ୍ଚଳର ଲୋକଙ୍କୁ ଦ୍ୱିତୀୟ ଥର ପାଇଁ ପ୍ୟାକେଜ୍ ଦେବା ପାଇଁ ମୁଁ ଡିମାଣ୍ଡ ବି କରିଥିଲି। ଆଉ ଲୋକଙ୍କ ପାଖରେ 2009 ଇଲେକ୍ସନରେ କମିଟମେଣ୍ଟ ରଖିଥିଲି, ତାକୁ ପୂରଣ କରିବା ପାଇଁ ଚେଷ୍ଟା ବି କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ପୂରଣ ବି କରିଥିଲେ। ଟାଟା ଷ୍ଟିଲ୍ ବି ଏଗ୍ରିମେଣ୍ଟ ହେଲା ଆଉ ସେମାନେ ସେକେଣ୍ଡ ପ୍ୟାକେଜ୍ ବି ଦେଲେ। ଯେ ପ୍ରଥମ ପ୍ୟାକେଜ୍ ଆଉ ସେକେଣ୍ଡ ପ୍ୟାକେଜ୍ ଦେବା ପରେ କଣ୍ଡିସନ୍ ଥିଲା ଯେ they have to do some plants there. ତାଙ୍କ ଫେରୋକ୍ରୋମ୍ ପ୍ଲାଣ୍ଟ ବି କରାଇଲେ। ଫେରୋକ୍ରୋମ୍ ପ୍ଲାଣ୍ଟରେ ଆମର ଲୋକାଲ୍ ପିଲାକୁ ଚାକିରି ଦେଲେ। ଯେତେ ପିଲା ଅଛନ୍ତି ଏଇଠି ଯେଉଁ କାମ କରୁଛନ୍ତି, ସେମାନଙ୍କୁ ତ ମୋର ସମ୍ପର୍କରେ ହିଁ ଆସିଲେ। ଯେତେବେଳେ ମୁଁ ମିନିଷ୍ଟର ଥିଲି ଆଉ ସେ ଯେଉଁ ପ୍ଲାଣ୍ଟ ସବୁ କାମ କରୁଥିଲି, ମୁଁ ତ ତାଙ୍କଠୁ ବି ପଇସା ସବୁ ଖାଇଦେବା କଥା। ଏଇ ଯେଉଁ ଲୋକାଲ୍ ପିଲାମାନଙ୍କର ଯଦି ମୋର ପଇସାର ଲେଲୁଫ, ମୋର ଗ୍ରିଡ଼ିନେସ୍ ମୋର ଯଦି ଥିଲା, ମୁଁ ତାଙ୍କଠୁ ବି ପଇସା
ହୁଏତ ମନ୍ତ୍ରୀ ଥିଲେ, ଅଲଗା ସୋର୍ସରୁ ସେତେବେଳେ ଆପଣ ଟଙ୍କା ପାଉଥିଲେ, ହୁଏତ ମନ୍ତ୍ରୀ ପଦ ପଳେଇଲା 2017 ପରେ ଆପଣ ଟିକେ ଦୁର୍ନୀତିଗ୍ରସ୍ତ ହେଇଗଲେ।
ମୋର ତ ମୋର ତ 2009, 14, 19 ଇଲେକ୍ସନ୍ ଏଫିଡେଭିଟ୍ ଅଛି। ଏଫିଡେଭିଟ୍ ତ ମୁଁ ସତ୍ୟ ପ୍ରକାଶ କରିଥିବି। ମୋର ତ ଏଫିଡେଭିଟ୍ ଡିସ୍ପ୍ୟୁଟ୍ ହେଇନି। ଅପୋଜିସନରେ ଯେଉଁ ବିରୋଧରେ ମୋର ଯେଉଁମାନେ କ୍ୟାଣ୍ଡିଡେଟ୍ ଥାଆନ୍ତି, ଆଉ କିଛି ବି ଇଲେକ୍ସନ୍ ୱାଚର ବି ଅଛନ୍ତି, ସିଭିଲ୍ ରାଇଟ୍ ଆକ୍ଟିଭିଟିସ୍ ବି ଅଛନ୍ତି, ସେମାନେ ତ ନିରପେକ୍ଷ ଭାବେ କାମ କରନ୍ତି। ମୋର ଯଦି କିଛି ବି ତଥ୍ୟ ସନ୍ଦେହ ଥାଆନ୍ତା, ସେମାନେ ତ ଅବଜେକ୍ସନ୍ କରିଥାନ୍ତେ। 2009ରେ କରିଥାନ୍ତେ, 14ରେ କରିଥାନ୍ତେ, 19ରେ କରିଥାନ୍ତେ। ମୋର ତ କିଛି ବି କେବେ ଡିସ୍ପ୍ୟୁଟ୍ ଆସିନି।
କିଛି ଡିସ୍ପ୍ୟୁଟ୍ ଆସିନି ଯେତେବେଳେ ଯେଉଁ ଆମର ଥିଲେ IFS officer Abhaykant Pathak, ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ଆପଣ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଲେ।
2019 ପର୍ଯ୍ୟନ୍ତ ଆସିନି।
ତାଙ୍କ ପୁଅ ଯେଉଁ ଆକାଶ, ତା ନାଁରେ ଅଭିଯୋଗ ଆସିଲା, ସିଏ ବି ଆପଣଙ୍କ ଝିଅକୁ ବିବାହ କରିବାର ଥିଲା ଗୋଟେ ସେତେବେଳେ ପ୍ରପୋଜାଲ୍ ଥିଲା। ସୋ ଆପଣ ସେତେବେଳେ ଯେଉଁ ମିଡ଼ିଆ ଷ୍ଟେଟମେଣ୍ଟ ଦେଲେ, ଯଦି ଆପଣଙ୍କ ନାଁରେ ଅଭିଯୋଗ ଆସିନଥିଲା, ଆପଣ କାହିଁ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଉଥିଲେ?
ମିଡ଼ିଆରେ ଷ୍ଟେଟମେଣ୍ଟ କେତେବେଳେ ମୁଁ ଦେଲି? ମୁଁ 2019 ଇଲେକ୍ସନ୍ ପରେ ମୋତେ ଦଳରୁ କୌଣସି ପ୍ରକାର ସୁଯୋଗ ଦେଲେ ନାହିଁ। ଆପଣ କେବେ ଦେଖିଛନ୍ତି 2019 ଇଲେକ୍ସନର ଯେଉଁ ମେ 24ରେ 23ରେ ଗଣତି ହେଲା, 28ରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଶପଥ ଗ୍ରହଣ କଲେ ମନ୍ତ୍ରିମଣ୍ଡଳ, ମେ 23 ରିଜଲ୍ଟ ପରଠୁ ମୋର ଯେଉଁ ଇଣ୍ଟରଭ୍ୟୁ ଯେଉଁ ମିଡ଼ିଆ ବାଲା ନେଇଥିଲେ ମେ ମାନେ ଡିସେମ୍ବର 29 ପର୍ଯ୍ୟନ୍ତ,
ଡିସେମ୍ବର 2020ରେ।
ଡିସେମ୍ବର 2020, ସେ ଭିତରେ କେବେ ଷ୍ଟେଟମେଣ୍ଟ ଦେଖିଛନ୍ତି?
ତ କାହିଁ ଆପଣ ସେତେବେଳେ ଷ୍ଟେଟମେଣ୍ଟ ଦେଲେ ଡିସେମ୍ବର?
ଯେହେତୁ ମୋର ଦଳରୁ ବହିଷ୍କୃତର ଗୋଟେ ନ୍ୟୁଜ୍ ଦିନ 11ଟା ବେଳେ ଦେଖିଲି, କିନ୍ତୁ ମୋ ଘର ପାଖରେ ଦିନ 9ଟା ବେଳୁ ପ୍ରାୟ 50ରୁ 100 କେତେ, ମୁଁ ନମ୍ବର ତ ଗଣି କହିପାରିବି ନାହିଁ, 50ରୁ 100 କ୍ୟାମେରା ଭିତରେ ଲୋକ ମୋ ଘର ପାଖରେ 9ଟା ବେଳୁ ଆସିକି ଜଗିବାର କାରଣ କ'ଣ? ଯେଉଁ ଦିନ 9ଟାରୁ ଦିନ 11ଟା ବେଳେ ଯେତେବେଳେ ନ୍ୟୁଜ୍ରେ ଇଏ ଆସିଲା ଯେ ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ, ଜନବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ବହିଷ୍କୃତ, ସେତେବେଳେ ପରେ ଦିନ 11ଟା ପରେ ବହୁତ ଫୋନ୍ ମୋର ବାଜିଲା। ମୁଁ ଏତେ ସିରିୟସଲି ନିଏ ନାହିଁ ଏସବୁ ଘଟଣା, କାହିଁକିନା ଯାହାର ପାୱାର ପ୍ରତି ଅନ୍ଧ ଯେଉଁମାନେ ଥାଆନ୍ତି ଆଉ ପାୱାର ହାଙ୍ଗ୍ରି ଥାଆନ୍ତି, ତାଙ୍କୁ ଚିନ୍ତା ବଢ଼ିଯାଏ। ଆମେ ସିମ୍ପଲ୍ ମ୍ୟାନ୍ ଏଜ୍ ଇଟ୍ ନା ମଧ୍ୟ ମୁଁ ସେତେବେଳେ କିଛି ବି ରିଏକ୍ଟ କରୁନଥିଲି। କିନ୍ତୁ ଯେତେବେଳେ ଏତେ ଏଗ୍ରେସିଭ୍ ହେଲେ ମିଡ଼ିଆମାନେ ଯେ କିଛି ବାଇଟ୍ ଦିଅନ୍ତୁ, ବାଇଟ୍ ଦିଅନ୍ତୁ, ସୋ ମୁଁ ତାପରେ ଯେମାନେ 2 ଘଣ୍ଟା ପରେ ମୁଁ ଆମର ମୋତେ ସନ୍ଦେହ ଲାଗେ ଯେ this is a totally pre plan. 11ଟା ବେଳେ ନ୍ୟୁଜ୍ ବା ଆଇରେ ମିଡ଼ିଆରେ ଆସୁଛି, ଏ 9ଟା ବେଳେ କେମିତି ମୋ ଘର ପାଖରେ ଲୋକ ଗହଳି ହେଉଛନ୍ତି ମିଡ଼ିଆ ବାଲା? So there is a something wrong.
ଆପଣ ସେତେବେଳେ ଥାର୍ଡ ଫ୍ଲୋରକୁ ଆପଣ ବ୍ଲେମ୍ କଲେ?
ସମ୍ପୂର୍ଣ୍ଣ ଭାବେ ଆଇରେ କିଛି ଅସତ୍ୟ ବି ନୁହଁ। There is a conflict of interest ଆମର ରହିଛି।
କ'ଣ, what is that conflict?
It is a ମୋର ଆପ୍ରୋଚ୍ରେ ମୁଁ ଟିକେ ସ୍ୱାଧୀନ ପ୍ରେମୀ ଲୋକ।
ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରି ଆସିଲି। ମୋତେ ମୁଖ୍ୟମନ୍ତ୍ରୀ କମାଣ୍ଡ କଲେ, ଯେଉଁ କମିଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ମୋର ଥିଲା, ସେ ମୋତେ ଯାହା କହିଦେଲେ, ସେ କହିଲେ ମି ମି ଓନ୍ଲି। ସୋ ମୁଁ ତାଙ୍କୁ ଆଧାର କରିକି ତାଙ୍କ ନେତୃତ୍ୱ ଗ୍ରହଣ କରିଥିଲି। ସୋ ମୋତେ ଅନ୍ୟମାନେ କିଏ କହିବେ, ନିର୍ଦ୍ଦେଶ ଦେବେ, ସେ କଥାଟା ମୋତେ ପସନ୍ଦ ନଥିଲା। ଏତିକି କଥା, ଆଉ କିଛି ଫରକ ନୁହଁ। ତା ଭିତରେ କ'ଣ ପେଟରେ ଜେଲସ୍ ଥିବ, କାହାର କ'ଣ ଥିବ, ମୁଁ କହିପାରିବିନି, ମୁଁ ଜାଣିନାହିଁ। କିନ୍ତୁ ମୋର ମୁଖ୍ୟମନ୍ତ୍ରୀଙ୍କ ଅବ୍ଲିଗେସନ୍ ଅଛି।
ଏଇ ଯୋଉ କଥା କହୁଛନ୍ତି, ଏଇ ଯୋଉ ଅନ୍ୟମାନେ ଆପଣଙ୍କୁ ନିର୍ଦ୍ଦେଶ ଦେଲେ, କିଏ ସେ ଅନ୍ୟମାନେ ଆପଣଙ୍କୁ ନିର୍ଦ୍ଦେଶ?
ଲୟାଲିଷ୍ଟ। ମୁଁ ତାହିଁ ପରେ ବର୍ତ୍ତମାନ ଆଉ ଯିବି ନାହିଁ। ବର୍ତ୍ତମାନ past is past, that part is over. I am looking at the present. ପ୍ରେଜେଣ୍ଟରେ ବର୍ତ୍ତମାନ ମୁଁ ଯାହା ଅଛି ଆଉ ମୋର ଯାହା ସ୍ଥିତି ଅଛି, ମଣିଷଟି କ'ଣ କରେ? A peace of mind, survive with comforts. ବର୍ତ୍ତମାନ ଯେଉଁ ସର୍ଭାଇଭାଲ୍ ତ କରିବା ସମାଜରେ ବି ତ ଗୋଟେ ଭଲରେ ସର୍ଭାଇଭ୍ କରିବା। ସୋ ଗୋଟେ ପାଷ୍ଟର ଘଟଣାକୁ ଆଧାର କରି ବର୍ତ୍ତମାନକୁ ମୁଁ ଆଉ ସେ ଭିତରକୁ ଇଏ ଯିବା ପାଇଁ ଚାହୁଁନି। ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଜିର ଯାହା ସ୍ଥିତି ଅଛି, ଯାହା ଇଏ ଅଛି, ତାକୁ ଆଧାର କରିକି ମୁଁ ଜୀବନ ଗଠନ କରିବା ପାଇଁ ଚାହୁଁଛି। ଯାହା ତ ଘଟି ସାରିଛି ନା।
ଯୋଉ ସ୍ଥିତି ଅଛି ଆପଣଙ୍କ ନାଁରେ ସେଇ କେସ୍ ଗୁଡ଼ା ଏବେ ବି ଅଛି, ସେଇ ଅଭିଯୋଗ
ମନା କରୁନି। ପାଷ୍ଟ ତ ପାଷ୍ଟ, ଯେଉଁ କେସ୍ ଅଛି, ଡ୍ୟୁ କୋର୍ସ ଟାଇମ୍ରେ ସତ୍ୟ ତ ସବୁବେଳେ ପ୍ରକାଶ ପାଇବ। ସମସ୍ତେ କହନ୍ତି, କରପ୍ଟ ଲୋକ କହନ୍ତି ସତ୍ୟ ବି ପ୍ରକାଶ ପାଇବ, କହିବ ଭଦ୍ର ଲୋକଟି କହନ୍ତି। ସୋ ଆଉ ମିଡ଼ିଆରେ ଏତେ ପ୍ରକାର ନ୍ୟୁଜ୍ ଆସେ, ଲୋକ ବି କନଫ୍ୟୁଜ୍ ହୁଅନ୍ତି। ସୋ ମୁଁ ତାହିଁ ପରେ ଆଉ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ମୁଁ କିଛି ଜିନିଷ ସମୟକୁ ଛାଡ଼ି ଦେବା ପାଇଁ ଚାହୁଁଛି। ସମୟ ହିଁ the best healing factor and ସମୟ ହିଁ ସତ୍ୟ।
ଆପଣ ଭାବୁଛନ୍ତି କି ଆପଣ ଅଭୟ ପାଠକଙ୍କ ସାଙ୍ଗେ ସମ୍ପର୍କ ଯୋଗୁଁ ଆପଣ ଏମିତି ହଇରାଣରେ ପଡ଼ିଲେ?
ମୁଁ କାହାକୁ ବ୍ଲେମ୍ କରୁନି। ଏଣ୍ଟାୟାର ଇନସିଡେଣ୍ଟରେ ବର୍ତ୍ତମାନ ମୁଁ କାହାକୁ ବ୍ଲେମ୍ କରୁନି, କାହିଁକିନା ମୁଁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତ୍ୟ ଜାଣିନି। ଯେତେ ଦିନ ପର୍ଯ୍ୟନ୍ତ ମୋତେ ସମ୍ପୂର୍ଣ୍ଣ ସତ୍ୟର ତଥ୍ୟ ମିଳିନାହିଁ, ମୁଁ କାହା ପ୍ରତି ଆରୋପ କରିବାଟା ଅନୁଚିତ ବୋଲି ବର୍ତ୍ତମାନ ମୁଁ ଭାବୁଛି।
ଆପଣ ଯେଉଁ ପ୍ଲାନ୍ ଥିଲା
କାହିଁକିନା ମୁଁ ବିଭିନ୍ନ ତଥ୍ୟ, ମୁଁ ଆସିବ ଜେଲ୍ ଯିବା ପୂର୍ବରୁ ମୋ ପାଖରେ କିଛି ତଥ୍ୟ ପାଇଥିଲି। ଜେଲ୍ ବାହାରିବା ପରେ ବି ବିଭିନ୍ନ ଲୋକ ବିଭିନ୍ନ ତଥ୍ୟ ମୋତେ କହୁଛନ୍ତି। ମୁଁ ଯେହେତୁ ଏକ୍ସେସ୍ ହେଇପାରୁନି ବିଭିନ୍ନ ସତ୍ୟକୁ, ମୁଁ ତାକୁ ଆଧାର କରି, ସତ୍ୟକୁ ଆଧାର ନ କଲେ, ୱିଥ୍ ଫ୍ୟାକ୍ଟ ଫିଗର୍ସ ନ ଜାଣିଲେ, ମୁଁ କାହାକୁ ଉପରେ ଆରୋପ କରିବା, ଆରୋପ କରିକି ମଧ୍ୟ କ'ଣ କରିପାରିବି? ମୁଁ ତ ଅଲରେଡ଼ି ତ କେସ୍ ହେଇସାରିଛି। ସୋ ଦୁଃଖ କରିବା ଛଡ଼ା କିଛି ନାହିଁ। ବର୍ତ୍ତମାନ ଯେଉଁ ପୂର୍ବର ଆକ୍ଟିଭିଟିସ୍କୁ ଯେଉଁ ସମୟ ଦେବି ମୁଁ ନା, ମୁଁ ମୋର ଭବିଷ୍ୟତଟାକୁ ମୁଁ ସୁରକ୍ଷିତ କରିପାରିବି ନାହିଁ। ସୋ ମୁଁ ଆଧାର କରୁଛି ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆଉ ମୋର ଯେଉଁ ଫ୍ୟାମିଲିର ରେସ୍ପନ୍ସିବିଲିଟି ଅଛି, ଆଉ ମୋର ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱ ଅଛି କି ମୋ ଜିଲ୍ଲା ପାଇଁ ଦାୟିତ୍ୱ ଅଛି। କିଛି ଲୋକ ମୋ ଉପରେ ଭରସା କରିଛନ୍ତି, କିଛି ଲୋକ ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି ଓଡ଼ିଆ ଲୋକ ଆମ ଜିଲ୍ଲାର, ତାଙ୍କ ଉପରେ ମୋ ଉପରେ ଭରସା ଅଛି। ତାକୁ ଆଧାର କରି ଯେଉଁ ବିଶ୍ୱାସଟା ଅଛି, ତାକୁ ଆଧାର କରି କିଛି କାମ, ମୋର ରେସ୍ପନ୍ସିବିଲିଟି ଯେଉଁ କମିଟମେଣ୍ଟ ଅଛି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଜବାବ ଦେଇଦେଇଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ବି ରହିଛି।
ଏବେ ବି ଅଛି।
ଅଛି।
ଏବେ ବି ଅଛି।
ଆଇନ ଅସତ୍ୟ ନୁହଁ, ମୋର ମୁଖ୍ୟମନ୍ତ୍ରୀ ଉପରେ ଭରସା ସମ୍ପୂର୍ଣ୍ଣ ଭାବେ ଅଛି। କାହିଁକି ମୁଁ ସେ ଲୋକଙ୍କ ସାଙ୍ଗରେ ପାଖରେ 20 ବର୍ଷ କାମ କରିଛି, ତାଙ୍କ ହୃଦୟକୁ ଚିହ୍ନିଛି, ତାଙ୍କ ଭଲ ପାଇବାକୁ ଜାଣିଛି, ଆଉ ସେ କେତେ ପରିମାଣରେ ମୋତେ ଭଲ ପାଆନ୍ତି ସେଇଟା ମୁଁ ଏକ୍ସପ୍ରେସ୍ କରିପାରିବି ନାହିଁ। ସେ କଥାକୁ ତ ମୁଁ ଏକ୍ସପ୍ରେସ୍
ଆପଣ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ସେତେବେଳେ ଗୋଟେ ଘଟଣା ଯେଉଁ ହେଇଥିଲା, ଯେହେତୁ ଆପଣ ଝିଅର ବାହାଘର କରିବା କଥା ଆପଣ ଚିନ୍ତା କରୁଥିଲେ ଆକାଶ ପାଠକ ସହିତ, ଏବେ ସ୍ଥିତିରେ କ'ଣ ଆପଣ ଭାବୁଛନ୍ତି ସେଇ ବାହାଘରଟା ହେଇପାରିବ?
ବର୍ତ୍ତମାନ ଯେଉଁ ସମୟ ଆସିଛି ନା, ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ଆମେ ପରିବେଶରେ ଅଛନ୍ତି, ସେ ଉପରେ ଏବେ ବର୍ତ୍ତମାନ ଆଲୋଚନା କରିବା ଅନୁଚିତ ହେବ।
ଆମେ କଥା ହେଉଥିଲେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସହିତ। ତାଙ୍କର ରାଜନୈତିକ ସ୍ଥିତି, ତାଙ୍କର ରାଜନୈତିକ ଭବିଷ୍ୟତ, ତାଙ୍କୁ ନେଇକି ବିଭିନ୍ନ ବିବାଦ, ତାଙ୍କୁ ନେଇକି ବିଭିନ୍ନ କେସ୍ ବିଷୟରେ। ଆମେ ପୁଣି ଆଗାମୀ ଅଧ୍ୟାୟରେ ଆହୁରି ବହୁତ କଥା ତାଙ୍କଠୁ ଜାଣିବା। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।